Shiv Shambhu Shiv Shankar.
ହଁ, ସଇଲା, ଯିବା ଯିବା, ଚାଲ ଚାଲ।
ଯିବା।
ଗାଈ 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 ଆ ଗାଈ ପାଖରେ ଫଟୋ ଉଠେଇବ।
ଫୋନଟା ଦେ, କଲ୍ କରିବି ଟିକେ।
ଚାଲ ଧର।
କୃଷ୍ଣ ପାଖକୁ ନେଇକି ଯାଉନି।
ଆମେ ଆଜି ଧବଳେଶ୍ବର ମନ୍ଦିର ଆସିଛୁ। ଆମ ସାଙ୍ଗେ ଆସିଛି ଆମ କ୍ରିଷ୍ଣା। କ୍ରିଷ୍ଣା ଆମର ଗୋବର ଚକଟି ଦେଲା। ନମ କର। କ୍ରିଷ୍ଣା, ତୁ ମନ୍ଦିର ଆସିଛୁ? ତୁ ମନ୍ଦିର ଆସିଛୁ? ମନ୍ଦିର ଆସିଛୁ? ନବା ବସିଥା ସେଠି, କାଉ ଭୋଗ ଖାଇଦବ। ସେ କିନ୍ତୁ ବୁଲୁଛି।
ଏଇଠି ନା ଚଢିବାକୁ କହୁଛି।
ଏ ଉପରେ ନାହିଁ, ସେଇଠି ବ।
ଏଇଠି ବସ।
କ୍ରିଷ୍ଣା, ଉପରକୁ କାହିଁ ଯାଉଛୁ?
ଅରୁଆ ଡାଲମା କରିଥିଲେ ହେଇଥାନ୍ତା।
ଏ ଏ ଏ, ଉପରକୁ ଯାନି, ସେ ବାବା ବାଡ଼େଇବେ, ଜେଜେ ବାଡ଼େଇବେ। ସେଇଠି ସେମିତି ବସିଥା ହେଲା। ନାନୀ ସାଙ୍ଗେ ଫଟୋ ଉଠା ବସିକି। ପୁଅ ନିଅ, ଦୀପ ଲଗେଇ ଦିଅ। ଏଇଠି ମୁଣ୍ଡିଆ ମାରେ ଗଣେଶ। କ୍ରିଷ୍ଣା ଦୌଡୁଛି। କ୍ରିଷ୍ଣା ଦୌଡୁଛୁ? ଚାଲି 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 ଚାଲି, ଗୋଡ଼ ଖସିବ ତାର। ଜାମ୍ ହେଇଛି।
ସେପଟେ ବସଉନାହାନ୍ତି, ସେପଟେ ବସେଇ ଦିଅନ୍ତୁ।
ଚନ୍ଦନ ଟିପା ଲଗେଇକି ହଉଛି।
ଭିତରକୁ ଯିବି ନା ସେ ବାହାରୁ ମାରିଦେବି?
ଏଇଠି ମାରିବୁ, ଏଇଠି।
ଏଇଠି ବା ଚାଲୁ,
ଏଇଠି ଟି।
ହଁ, ଗଣେଶ।
ସେଇପଟେ ଯିବା, ଭୋଗ ନେଇକି ଲାଇନରେ ଛିଡା ହେଇଛନ୍ତି। ନାଇଁ।
ଚାଲ ନାନୀ, ପୁଅ ଡାକ।
ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୃତ୍ୟୁମୃତାତ୍ ଶିବାୟ ନମସ୍ତୁଭ୍ୟं।
ପୂଜାପୂଜି ସରିଗଲା, ଗରମରେ ଆସିକି ଠିଆ ହେଇଛି। ଘରକୁ ଯିବୁ, ପୁଣି ଅରୁଆ ଡାଲମା ଖାଇବୁ।
ଶ୍ରାବଣ ମାସର ତୃତୀୟ ସୋମବାର ଆସୁ ଧବଳେଶ୍ବର ମନ୍ଦିର।
ତୃତୀୟ ନା ଚତୁର୍ଥ?
ଚତୁର୍ଥ ସୋମବାର ଆଠଟା ହେଇଥିଲା, ଚତୁର୍ଥ।
ଚତୁର୍ଥ, ଏଇଟା ଚତୁର୍ଥ।
ଭଲରେ ପୂଜା ପୂଜି ହେଇଗଲା, ଟିକେ ଗହଳି ଥିଲା, ଜଳ ଛାଇ ଚାଲିଥିଲା ତ।
ବହୁତ ଜାମ୍ ଥିଲା। ଆମ କ୍ରିଷ୍ଣା ବି ଆମ ସାଙ୍ଗରେ ଆସିଛି, ସେଠି ବସିକି ଗପୁଛନ୍ତି। ଏ ଭାଇ ଚାଲ, ଭାଇ କହ ଯିବା, କହ ଭାଇ ମତେ ଭୋକ ହେଲାଣି କହିଦେ। ଖାଇନୁ ନା ତୁ? ଖାଇନୁ? ଏ ଯାନି ଯାନି ଯାନି, ଗୋବର ଅଛି ଖାଲି।
ଝାଳ କିଲୋ ୟା ଦେହରେ।
ଖରା ହଉନି ଧନ, ଝାଳ। ଏଇ ହାଇ କରିଦେଲୁ, ହାଇ କରିଦେ।
ଟିକେ ହାଇ କରିଦେ, ପଡି ଟିକେ କହିଦେ ହାଇ ହାଇ।
ଏଇ ଦେଖ ଦେଖ, ଏଇ ଦେଖ, ହାଇ କରିଦେ, ହାଇ।
ଭାଇ ଆଇଲେ ଯେ ଏଇଠି ବସ।
ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ। ଇତିକି ଡାକି, ଇତିକି ଡାକିଦେ, ଇତିକି ଡାକିଦେ, ଇତିକି ଆସେ।
ଆସେ।
ଆଉ ଚଞ୍ଚଲ କିଞ୍ଚଲ, ଆଉ ମନ୍ଦିର ଆସିଛୁ।
ପ୍ଲିଜ। ବୀର।
ଆଉ ବାବାଙ୍କୁ କାଇଁ ବାବା? ଏ ଏଇଟା ନା ଖାଲି ଖଜ ବଜ ହଉଛି, ଖାଲି ଦୌଡ଼ିବ। ମୋ ଗେଲୁଟା, ମୋ ଗେଲୁଟା, ଏଇଟା ଗେଲୁଟା, କାହା ଗେଲୁ? ହଁ ଗେଲୁ, ଦେଖିଲୁ, ଅନେଇଲୁ ତତେ, ହାଇ ହ୍ୟାଲୋ କଲୁ, ହାଇ କରୁନୁ ହାତ ହଲେଇକି।
ପୋଜ ଦଉଛି କୃଷ୍ଣା।
କୃଷ୍ଣା ଇଆଡ଼େ, ଏଇଠି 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 ଏଇଠି।
ବୃଷଭ ପାଖରେ ଫଟୋ ପୋଜ ଦଉଛି।
କୃଷ୍ଣା। କୃଷ୍ଣା ଏଇଠି ସ୍ମାଇଲ୍।
ଏଇଟା ଗେଲୁ ଗେଲୁ।
ମମି କରିଦେଲୁ।
ପାଣି।
ଆମର ମନ୍ଦିରରୁ ଆସିଲା ପରେ ରୋଷେଇ ସରିଗଲା। ଏପଟେ ଡାଲମା ଅଲରେଡ଼ି ହେଇଯାଇଛି, ଆଉ ଏପଟେ କାଙ୍କଣ ପୋଟଳ ମିଶାଇକି ଭଜା ହେଇଛି। ଟିକେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଇଦେ, ବଢ଼ିଆ ଲାଗିବ ଖାଇବାକୁ। ଏଇଟା ହେଉଛି ଆଳୁ, ଏ ସରି, କାଙ୍କଣ ପୋଟଳ ଭଜା ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ରେଡ଼ି। ଭାତ ଅଲରେଡ଼ି ହେଇଗଲାଣି।
ଦହି ବାଇଗଣ କରିବାକୁ ଆଣିଥିଲି, ଦହି ନାହିଁ, ଦେଖିଲା ବେଳକୁ ଦହି ନାହିଁ।
ଦହି ବାଇଗଣ ଖାଇବୁ, ଦହି ନାହିଁ। ଏଇଟା ଆଳୁ ଚଟଣି ହେଇଗଲାଣି। ଏଇଟା ଆଳୁ ଚଟଣି ମାନେ ଆଳୁ ସିଝା ହେଇଛି, ଜିରା, ଶୁଖିଲା ଲଙ୍କା ତେଲରେ, ମାନେ ରିଫାଇନ୍ ତେଲରେ ଛୁଙ୍କ ଦିଆହେଇଛି।
ଚକଟା ଛୁଙ୍କ ଦିଆ।
ଏଇଟା ରୋଷେଇ ଶେଷ, ଖାଇଦେଲେ କାମ ଶେଷ। ଆଉ ଡାଲମା ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛୁ ତ, ଧନିଆ ପତ୍ର ପକେଇଥିଲୁ, ରେଡ଼ି। ଚାଲ।
ଆମର ଆଜି ଭାତ, ଡାଲମା, ଲେମ୍ବୁ ପାଗ, କାକୁଡ଼ି, ଆଳୁ ଚଟଣି, କାଙ୍କଣ ପୋଟଳ ଭଜା।
ବଢ଼ିଆ ହେଇଛି।
ଆଜି ଆସିକି ତରତର ହେଇକି 12:30ରେ ଆସିଲେ ନା, ଆସିକି ରୋଷେଇ ସାରିଲୁ, 2ଟାରେ ଏବେ ଖାଉଛୁ। ପିଲା ଖାଇସାରିଲେଣି, ନାନୀଙ୍କର ମୋର ଖାଇବୁ, ଆଙ୍କ ପାଇଁ ଝିଅ ବାଢ଼ୁଛି। ବେଶୀ ଭାତ ଦିଏନି ପାପାଙ୍କୁ, ଅଳ୍ପ ଭାତ ଦେଇଛୁ ଟି। ଭଜା ତାକୁ ଏଇ ସାଇଡ଼ରେ ଦେଇଦେ ତାଙ୍କୁ। ହଁ, ଗଲୁ ଏବେ ଅସୁର ଢିପ ବାଲୁଙ୍କେଶ୍ଵର ମନ୍ଦିରରେ ଆଜି ଭୋଜି। ହଁ, ଆମେ ଆସିଲା ବେଳେ ପୁରା ପୁରା ମାଟି ଥିଲା, ଜଙ୍ଗଲ ଥିଲା ପୁରା। ବଢ଼ିଆ ହେଇଯାଇଛି ମନ୍ଦିର। ପୁଅ, ଦାଦାଙ୍କୁ ଡାକିଦେଲନି।
ହଁ, ଆମେ ଡାକିକି ଆସିଲୁ। ବବି, ଓହୋ, ଅସୁର ଢିପ ଏ ଜାଗା ନା, ନହେଲେ ବାଲୁଙ୍କେଶ୍ଵର ଏଠି।
ହଁ, ବାଲୁଙ୍କେଶ୍ଵର ମନ୍ଦିର।
ଗୁଡୁ ପା ଏଇଠି।
ଅପା ହେରିକା ଆସିନାହାନ୍ତି।
ଆରେ ମମି ହେରିକା।
ଅସୁର ଢିପ ବାଲୁଙ୍କେଶ୍ଵର। ଗୁଡୁ ଭାଇ ହେଇଛି। ଏଇଟା ବି ନାନୀ, ସେତେବେଳେ ଆମେ ଆସିଥିଲେ କାମ ଚାଲିଥିଲା, ହେଇନଥିଲା।
କେତେ ସୁନ୍ଦର ହେଇଯାଇଛି।
ଯୋଉ ରାମ ହନୁମାନଙ୍କ ମନ୍ଦିର।
ବଢିଆ ହେଇଛି।
ହଁ,
ଆମେ ଗୋଟେ ଥର ଯଜ୍ଞ ଟାଇମରେ ଆସିଥିଲେ ବୋଧେ, ଗୋଟେ ଯଜ୍ଞ ଚାଲିଥିଲା କାର୍ତ୍ତିକ ମାସରେ।
ଆମେ ପା ଆସିଥିଲେ ଯୋଉ ନା ଯୋଉ କ'ଣ ଜାଗର ଦିନ ବା ପୂଜା ଚାଲିଥିଲା। ସେ ଲାଇଟ୍ ଫାଇଟ୍ ପୁରା ଲାଗିଯାଇଛି। ମମିର ମୋର ଏଇଠି ଗୋଟେ ଥର ଫଟୋ ଉଠେଇଥିଲୁ, ରିଲ୍ସ କରିଥିଲୁ ଶିବଙ୍କ ପାଖେ।
ବବି
କ'ଣ କୁଦିବି ଏଲୋ ଏଲୋ।
ଗୋଟେ ବୋଟଲ କଣା କରିଦବା।
କେମିତି?
ବହୁତ କଣା କରିବାକୁ ପଡିବ। ହଁ, ଗୋଟେ ବୋଟଲରେ କଣା କରିଦବା, ଟିକେ ନିଆଁ ଲଗେଇଦେଲେ କଣା ହେଇଯିବ।
ବହୁତ କଣା କରେ। ଅଁଳା କୋଳି ହେଇଛି, ବଉଳ କୋଳି ହେଇଛି। ସେଫ୍ଟି ପିନ୍ରେ ହବନି, ପଶିଲେ ସିନା ସେଫ୍ଟି ପିନ୍।
ହବ। ଆରେ ଯୋଉ ପତଳା ବାଲା ଆମର ଆସିଛି ବୋଟଲ।
ସବୁ ସାଙ୍ଗ କାଟି
ହଁ, ଭାଇନା ଆମର କାକୁଡ଼ି କାଟୁଛନ୍ତି,
କାକୁଡ଼ି ସରିଲାଣି, ଲେମ୍ବୁ କଟା ହଉଛି।
ଲେମ୍ବୁ ଚାଲିଛି କଟାକଟି। ଏଠି କ'ଣ ହେଇଛି? ଏଇଟା ଅନ୍ନ, ଘିଅ ଅନ୍ନ। ଏଇଟା କ'ଣ କରିଛନ୍ତି? ଏଇଟା ଟମାଟୋ ଖଟା। ଏଇଟା ଡାଲି। ଏଇଟା ଆମର ଆଳୁ ଚଟଣି। ଆଳୁ ଚଟଣି ତ ନହେଲେ ହବନି ଆଉ ଗୁଡୁର। ଆଉ ଏଇଟା ତାତିଛି। ପୋଟଳ ଆଳୁ ଖୁର୍ମା। ଆମ ଭାଇନାଙ୍କ ହାତର ପୋଟଳ ଆଳୁ ଖୁର୍ମାଟା ବଢ଼ିଆ ଲାଗେ, ସବୁବେଳେ ପୁପୁଲ କହନ୍ତି ଯାଇ ଖାଇକି। ଆଉ ଏଇଟା ଭାଇନା କ'ଣ? ପାଣି, ଗରମ ପାଣି ଚାଲିଛି, ଯିଏ ଖାଇବ ପିଇବ।
ଖାଇସାରିକି ଗରମ ପାଣି ପିଇଲେ ହଜମ ହେଇଯିବ ନା ପୁଅ? ମୁଁ ସବୁ ଆମ ଅପା, ଭାଇ, ବଣ୍ଟି, ବୋହୂ ସବୁ ଆସିଗଲେ। ହାଇ ଚିନୁ, ଆମ ଚିନୁ ଆସିଗଲେ। ଦେହ ଭଲ ଅଛି?
ପୁରା ରେଡି ଦେଖୁନ, ଟୁମ୍ ଟୁମ୍ ହେଇଗଲାଣି।
ଟୁମ୍ ଟୁମ୍ ରେଡି ଦେଖୁନ, ଟୁମ୍ ଟୁମ୍ ହେଇଗଲାଣି।
ପରା ଦି ଦିଅର କରିବା।
ବଡ ମମି ସେଠୁ ରିଲ୍ସ କରୁଛି ନା। ଆଉ ଥରେ ଭୋଜି।
ହଁ, ଏଇଟା ଆଡଭାନ୍ସ ଦିଆହେଲା ଦିଅର ମାନଙ୍କ ତରଫରୁ। ଦାଦା
ଦାଦାର ଆଡଭାନ୍ସ କହିଲେ ଆମ ପୁତୁରା ଆସିଲେ ଖାଇକି
ସେଠି ବଇଛନ୍ତି
ହଁ, ତାପରେ ଆଉଥରେ ଆସିଗଲେ ପୁରା।
ଆସିବ, ତାପରେ ପୁଣି ଆଉ ଖାଇବ। ଝିଅ ମୋର ଖାଲି ସାୟା ପିନ୍ଧିଛି। ସବୁ ବଢିଆ ହେଇଛି, ଟେଷ୍ଟି ଟେଷ୍ଟି। ପୋଟଳ ବଢିଆ ହେଇଛି।
ସେ ବସି ପାରିବନି ନା ତରକାରୀ ପକେଇକି। ଚିନୁ ଶୁଣ,
ଏବେ ଖିଆ ପିଆ ଷ୍ଟାର୍ଟ ନା?
ଅନେଇଲୁ, ଶୁଣ,
ଏଇ ଆଉ ଟିକେ ଆଗକୁ ବସ, ଶନି ଠାକୁରଙ୍କ ସାମ୍ନା ହେଇଯାଉଛି। ବସ। ଅସୁର ଢିପ ବାଲୁଙ୍କେଶ୍ଵର ମନ୍ଦିର।
ଏବେ ବସିଛନ୍ତି।
300 ବର୍ଷ ଆସିପାରିବ।
ସତ କଥା, ଦି ଦାଦା ଦେଇଛନ୍ତି ନା ପୁତୁରା ପାଇଁ, ନୂଆ ପୁତୁରା ପାଇଁ ଦି ଦାଦାଙ୍କର ଆଗୁଆ ଦେଇଦେଲେ।
ଗୁଡୁର ପୁପୁଲ ହେଲେ ଆରେଞ୍ଜମେଣ୍ଟ କରିଛନ୍ତି ଆଉ।
ଗୁଡୁ ପୁପୁଲ ଆରେଞ୍ଜମେଣ୍ଟ କରୁଛନ୍ତି ନୂଆ ପୁତୁରା ପାଇଁ।
ହଁ, ନୂଆ ପୁତୁରା ପାଇଁ।
କୁଡି ମାନେ ଆସିଲେ ଆଉଥରେ ଭୋଜି ହବ।
ଆଉ ଡାଡିଙ୍କ ତରଫରୁ ଲଙ୍କା, ଲେମ୍ବୁ, ଲୁଣ।
ତମ ତରଫରୁ କଣ?
ଲଙ୍କା, ଲେମ୍ବୁ, ଲୁଣ, ପାଣି। ସବୁ ବଢା ହେଲା ପରେ କରୁଛି।
ହ୍ୟାଲୋ। ନାଇଁ ପା, ମୁଁ ବାହାରିଗଲି, ଏପଟେ ବଢାବଢି କରୁଛି ତ କଣ କରିବି? ବାହାରିଗଲ? ଏ ଭାଇ, ମୁଁ ଶଳା ଯାହା ପ୍ରଥମରୁ ଲିଡ୍ ଦେଇ ଦେଇଥିଲି। ହଉ ହଉ।
ଅପା, ଖାଇବାକୁ କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ଚିନୁ, ଭଲ ଲାଗିଲା? ମନ୍ଦିର ଖାଇବା ମାନେ ମନ୍ଦିର ଖାଇବା।
ମନ୍ଦିର ଖାଇବା ମାନେ ବଢିଆ, ବହୁତ ଭଲ ହେଇଥିଲା।
ବବି, ଭଲ ଲାଗିଲା?
ଭାତ ପୁରା ନରମ,
ଆମର ଯେତେ ଥର ମନ୍ଦିରଠି ହେଇଛି, ଏଠି କିନ୍ତୁ ସବୁଠୁ ବଢିଆ ଲାଗିଲା।
ବଢିଆ, ସବୁଠୁ ବଢିଆ ଲାଗିଲା।
ଅସୁର ଢିପ ବାଲୁଙ୍କେଶ୍ଵର ମନ୍ଦିର
ସବୁ ଭଲ ହେଇଥିଲା। ଖଟା ତ ଆହୁରି ତାର।
ସବୁ ବଢିଆ ହେଇଥିଲା ଖାଇବା। ଆଜି ଆମର ଥିଲା ଅସୁର ଢିପ ବାଲୁଙ୍କେଶ୍ଵର ପାଖରେ କଣ ଭୋଜି, ରାତିରେ ଭୋଜି ଥିଲା।
ରାତିରେ ଭୋଜି, ଶ୍ରାବଣ ମାସ ସୋମବାର, ଶେଷ ଚତୁର୍ଥ ସୋମବାର, ନାଇଁ ନା, ହଁ, ଚତୁର୍ଥ ସୋମବାର
ଶ୍ରାବଣ ମାସ ଭଲ ଅପା, ଶେଷ ସୋମବାର ଏଇଟା, ଆରଟା ପୂର୍ଣ୍ଣିମା ଅଛି। ଚତୁର୍ଥ ସୋମବାର। ଏ ଯୋଉ କାର୍ତ୍ତିକ ମାସ ଗୋଟେ, ଶ୍ରାବଣ ମାସ ଗୋଟେ, ବୈଶାଖ ମାସ, ମାଘ ମାସ, ଏ ସବୁ ଯଦି ଶିବ ମନ୍ଦିର ଗୋଟେ ଭୋଜି ହେଇଯିବ ତାହେଲେ ଜମିଗଲା ପୁରା।
ଗୋଟେ। ହଁ, ଗୁଡୁ କହିଲା ସୋମବାର ନ, ଏଇଟା ଚତୁର୍ଥ ସୋମବାର, ସମସ୍ତେ ମିଶିକି ବସିକି ଗୋଟେ ଖାଇବା ନା।
ଜାଇଁଲୁ ଜାଇଁଲୁ, ଇଏ ଆମର ଚିନୁ, ଦି ଦାଦାଙ୍କର ସ୍ପେଶାଲି, ଗୁଡୁ ଆଉ ପୁପୁଲର ସ୍ପେଶାଲି ହଉଛି ଭୋଜି ପୁତୁରା ଆସିବା ଖୁସିରେ।
ହଁ,
ଆଉ ଝିଆରୀ ପଳେଇ
ନା, ଯାହା ଆସୁ
ଆସିଲା ଆସୁ, ଯାହା ଆସୁ, କିନ୍ତୁ ସେ ଖୁସି ତ ତାଙ୍କର ନା ଗୋଟେ।
ଖୁସି ତ, ସେଇ ଖୁସିରେ ମାନେ ଆଗକୁ ନୂଆ ମେହମାନ ଆସିବେ ତ ସେଥିପାଇଁ ଗୋଟେ ଭୋଜି ଚାଲିଛି ଆଉ।
ଭୋଜି ଆଉ ଝିଅ ଆଇଲେ ଖୁସି, ପୁଅ ଆଇଲେ ଖୁସି।
କହିଲେ ଖୁସି ଆଉ। ନୂଆ ପାପା ମମି ବସିଛନ୍ତି ସେଠି।
ପୁଣି ଖୁଡ଼ି ଆଇଲେ ଭୋଜି ହବ।
ଚିନୁ ଖାଲି ଖୁଡି ପଛରେ ବସିଛି।
ସରିଲା ଭୋଜି, ସରିଲା। ପୁଣି ଆଉ ଗୋଟେ ଅଛି ଭୋଜି, ଶ୍ରାଦ୍ଧ ଭୋଜିରେ ସମସ୍ତେ ଏକାଠି ହବା।
ହଁ, ସ୍ୱାଦ ଖିଆରେ
ଆମ ଫ୍ୟାମିଲି ଗୋଟେ ଶ୍ରାଦ୍ଧ ଭୋଜିରେ ଏକାଠି ହବା।
ସମସ୍ତେ ଏକାଠି ହବା।
ଇଆଡେ ବୁଲାନି, ବୁଲେଇ ଦେଇଛ।
ନାଇଁ କମୁନି। ନା ନା ବା,
ଗୁଡୁ, ଶ୍ରାଦ୍ଧ ଭୋଜିରେ ଗୋଟେ ସମସ୍ତେ ଏକାଠି ହବା। ଗ୍ରୁପରେ କହିଛନ୍ତି।
ଆମ ସ୍ୱାଦ ଖିଆ ହବ, ସ୍ୱାଦ।
ଘାଟ ହବ।
ଆମେ ମାଛ ଖାଉଛନ୍ତି ନା ସେ ଖାଉନାହାନ୍ତି।
ସାଧା ନୁହଁ, ସାଧ ଭୋଜିରେ ଗୋଟେ ଏକାଠି
ଭାଉଜର ସ୍ୱାଦ ଖିଆ ଆସିବନି, ଗୋଦ ଭରାଇ।
ସେଠି ତମେ ଆଇଁଷ କର, ଯାହା କରୁଛ କର, ସେଠିକି
ବହୁତ ଭରାଇ।
ସବୁ ଖାଇଦବା ଘାଣ୍ଟି ଘୁଣ୍ଟି।
ସମସ୍ତେ ଏକାଠି ହବା, ଗୋଟେ ଫ୍ୟାମିଲି ଆଉ ଲେନାପତି ଆଉ।
ଥାଉ ଥାଉ, ମତେ ମୁଣ୍ଡିଆ ମାରନି, ଥାଉ ଥାଉ।
ଯାଇକି ତାଙ୍କ ଘରେ ଖୋଜୁଛୁ, ସେ ଭାଇଙ୍କ ପାଖେ ଆସିକି ରହିଛି। କୃଷ୍ଣା ବାବୁକୁ ଆମେ ରାତିରେ ଯାଇ ଖୋଜୁଛୁ 11:30 ରାତି।
ଆମେ ରାତି 11ଟା ରାତିରେ ତାଙ୍କ ଘରେ ଯାଇକି ହାଜର, ଭୋଜିରୁ ଆସିକି।
ତତେ ଆମେ ଖୋଜୁଛୁ, ତୁ
କଣ କରିଦେ ତୋ ଭାଇ ନେଇ ପଳେଇଛି।
ହଁ, ଆମେ ସବୁ ଦୌଡ଼ିଛୁ।
ଆସିଛୁ ଏଠିକି।
ଠିକ ପଡିବ।
ଧନ, ଆମେ କୁହାଯାଇଥିଲେ, ଆମେ
ଓ ନାଇଁ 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 ନାଇଁ।
ଗୁଗୁ, ଗୁଗୁଲ,
କୁହାଯାଇଥିଲେ।
ବେବି, ବେବି ଖାଇନି।
ବେବି ଖାଇନି? ଖାଇନି।
ତୁ ଖାଇଛୁ? ହଁ।
କଣ କରିବୁ?
ଆଇଲୁ ଆଇଲୁ। ଓ ଧନଟାଲୋ, ଓଲୋ ବବି, ଏ ଡାକ।
ଓ ଗେଲୁଆ, ଗେଲୁଆ।
ତୋ ବାପା ଏତିକି ଡାକି ନଥିବ ଜାଣିଛୁ।
ମୋ ବାପା ଡାକିନି, ମୋ ପୁଅ ଯେତେ ଡାକୁଛି ବାପା ଡାକିନି।
ଗୁଲୁ ଗୁଲୁ ମୋର ଗୁଲୁ ଗୁଲୁଟା, ମୋ ଗୁଲୁ ଗୁଲୁଟା।
ଓ ଭାଇ, ଝିଅ ଆସିଲୁ।
ପୁପୁଲ ଡାକୁଥିଲେ ବବି ବବି, ସିଏ ବି ଡାକୁଛି ବବି ବବି।
ଆସିଲୁ ଝିଅ, ଆସିଲୁ।
ପାୟଲ,
ପାୟଲ,
ପାୟଲ, ପାୟଲ, କୁହ ଆଜ୍ଞା, କୁହନ୍ତୁ, ମୋ ବଡ ଭାଇ କୁହନ୍ତୁ।
ବେବି ଖାଇନି।
ବେବି ଖାଇନି? ବେବିକୁ ବସେଇ ଦବ।
ବେବିକି ବସେଇ ଦେ ଉପରେ।
ବେବିକି ବସେଇଦବ। ଆଉ ପୁପୁଆ ଆସିଲୁ।
ଗୁଲୁ ଗୁଲୁ ଗୁଲୁ।
ପୁପୁ ଆସ। ବେବି
ବିବି ବଇଛି।
ବେବି ପଳୁଛି।
ବସିଛି। ବେବି ବସି
ଧନ ଟିକେ, ଧନ ଟିକେ ଗୁଡ୍ ନାଇଟ୍ କରିଦେଲୁ ସମସ୍ତଙ୍କୁ।
ଦେ, ଗୁଡ୍ ନାଇଟ୍ କରିଦେ। ଗୁଡ୍ ନାଇଟ୍ ସମସ୍ତେ।
ସମସ୍ତେ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କରିଦେ। Good night.
Krishna କହିଦେବ।
ଶୋଇପଡ
Good night.
କହିଦେ, ଶୋଇପଡ।
ଧନୁଟା କୋଉଟା କୋଉଠୁ?
ଦେଖିବୁ।
ଗୁଡ୍ ନାଇଟ୍ କରିଦେଲୁ।
ଧନ।